ବଳରାମ ମହନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 2Bର 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 1 ନମ୍ବର ପ୍ରଶ୍ନ ଆଲୋଚନା କରିସାରିଛେ। ଯେଉଁ ଛାତ୍ରଛାତ୍ରୀମାନେ 1 ନମ୍ବର ପ୍ରଶ୍ନର ଉତ୍ତର ଦେଖିନାହାନ୍ତି, ସେମାନେ ଆମର ଭିଡ଼ିଓ ଲିଷ୍ଟକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ଦେଖ, ଆମେ ସମୟ ନଷ୍ଟ ନ କରିକି ପାଠ ଆରମ୍ଭ କରିଦେବା। 2 ନମ୍ବର କ'ଣ ଅଛି ନା, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ, ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ତାହାର ବର୍ଗ, ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକା ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଗୋଟିଏ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ତାହେଲେ ମନେକର ଧନାତ୍ମକ ସଂଖ୍ୟାଟି ହେଲା ଏକ୍ସ ସ୍କୋୟାର, ଏହାର ବର୍ଗମୂଳ କେତେ? ଏକ୍ସ। କ'ଣ କହିଛି ନା, ଧନାତ୍ମକ ସଂଖ୍ୟାଟା ତାର ବର୍ଗମୂଳ ଅପେକ୍ଷା 12 ଅଧିକା, ତାହେଲେ ଧନାତ୍ମକ ସଂଖ୍ୟାଟା ଆମେ କେତେ ନେଲେ? ଏକ୍ସ ସ୍କୋୟାର, ତାର ବର୍ଗମୂଳ କେତେ ହେଲା? ଏକ୍ସ। ତାହେଲେ ବର୍ଗମୂଳ ପାଖରୁ 12 ଅଧିକା କିଏ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟା। ତାହେଲେ x square equal to x plus 12। ଏଇଟାକୁ ସରଳ କଲେ ଆମେ ଉତ୍ତର ପାଇବା। ପ୍ରଥମେ ତୁମେ ଏଇ ଯେଉଁ ଇକ୍ୱେସନ୍ଟା ଯଦି ତିଆରି କରିପାରିଲ, ତାପରେ ସମାଧାନ କରିପାରିବ। ଠିକ୍ ଅଛି, ତାହେଲେ ଆଉ ଥରେ ଦେଖ, ମନେକର ଧନାତ୍ମକ ସଂଖ୍ୟାଟି ଆମେ ନେଲେ ଏକ୍ସ ସ୍କୋୟାର, ସେଇ ଏକ୍ସ ସ୍କୋୟାରଟା କ'ଣ ହେଇଛି ନା ତାର ବର୍ଗମୂଳ ଅପେକ୍ଷା 12 ଅଧିକା, ତାହେଲେ ଏକ୍ସ ସ୍କୋୟାର ବର୍ଗମୂଳ କେତେ? ଏକ୍ସ। ଏକ୍ସ ସ୍କୋୟାରର ବର୍ଗମୂଳ କେତେ ହେଲା? ଏକ୍ସ। ତାହେଲେ ତାର ବର୍ଗମୂଳ ଅପେକ୍ଷା 12 ଅଧିକା ମାନେ ପ୍ଲସ୍ 12। ତାହେଲେ ଧନାତ୍ମକ ସଂଖ୍ୟାଟି ତାର ବର୍ଗମୂଳ ଅପେକ୍ଷା 12 ଅଧିକା ହେଲା, ତାହେଲେ x square equal to x plus 12। ତାହେଲେ ଏଇ ଏକ୍ସଟାକୁ ବାଁ ପଟକୁ ନେଇ ଆସିବା, ତାହେଲେ x square minus x equal to 12 ଓର୍ ଦ୍ୱିଘାତ ସମୀକରଣ କରିବା ପାଇଁ 12ଟାକୁ ବାଁ ପଟକୁ ନେଇ ଆସିବା, x square minus x minus 12 equal to 0। ବର୍ତ୍ତମାନ ଏଇଟା ଦେଖ, x square plus b x plus c equal to 0 ସେଇ ଫର୍ମକୁ ଆସିଗଲା। ଏଇଟା ଦ୍ୱିଘାତ ସମୀକରଣ। ଆମେ x equal to minus b plus minus root over b square minus 4 ac by 2 ମଧ୍ୟ ଏଠି ପକାଇ ପାରିବା। ଠିକ୍ ଅଛି, ଯାହା ବି ହେଉ, ଆମେ ଦେଖ ମଝି ପଦ ଭାଙ୍ଗିକି ଏଟାକୁ ସରଳ କଲେ ତାହେଲେ x square minus x minus 12 equal to 0 ଅଛି, or this implies x square, ଏଇ ଯେଉଁ ଗୁଣିଲେ ହେବ ମାଇନସ୍ 12, ମିଶାଇଲେ ହେବ ମାଇନସ୍ ଏକ୍ସ, ମାଇନସ୍ 12 ଏକ୍ସ ସ୍କୋୟାର ଗୁଣିଲେ ହେବ ଆଉ ମିଶାଇଲେ ହେବ ମାଇନସ୍ ଏକ୍ସ। ତାହେଲେ କିଏ କିଏ ନା minus 4 x plus 3 x। ଏଟାକୁ ଦେଖ ଭାଙ୍ଗିଦେଲେ କେତେ ହେଉଛି? ଯଦି ଆମେ minus 4 x plus 3 x କରିବା କେତେ ହେଉଛି? ମାଇନସ୍ ଏକ୍ସ। ଆଉ ଗୁଣନ କଲେ ଦେଖ ମାଇନସ୍ 4 3 12 ଏକ୍ସ ସ୍କୋୟାର ହେଉଛି, ତାହେଲେ minus 4 x plus 3 x। ତାହେଲେ ବର୍ତ୍ତମାନ ଏଇ ଦୁଇଟା ଟର୍ମରୁ ଆମେ ଏକ୍ସ କମନ୍ ନେଲେ, x into x minus 4 plus ଏଇ ଦୁଇଟା ଟର୍ମରୁ ଆମେ କେତେ ନେଲେ? 3 କମନ୍ ନେଲେ, 3 କମନ୍ ଗଲେ x minus 4 equal to 0। ତାହେଲେ x minus 4 into x plus 3 equal to 0 or ଦେଖ x minus 4 equal to 0 ହେଲେ x equal to 4 ବା x plus 3 equal to 0 ହେଲେ x equal to ତୁମର ହେବ ମାଇନସ୍ 3। ତାହେଲେ ଯେହେତୁ ଆମର ପୂର୍ଣ୍ଣ ସଂଖ୍ୟା କହିଛି, ତେଣୁ ଏଇଟାକୁ ଆମେ ନେବାନି, ତେଣୁ 4 ନେବା। ତାହେଲେ x equal to 4, ତାହେଲେ ସଂଖ୍ୟାଟି ଆମର ହେଉଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ 16। ଦେଖ ଆମେ ଟେଷ୍ଟ କରିଦେବା, ତାହେଲେ 16ର ରୁଟ୍ ଓଭର କେତେ? 4। ତାହେଲେ 16 ସଂଖ୍ୟାଟି ତାର ବର୍ଗମୂଳ ମାନେ 4 ପାଖରୁ କେତେ ଅଧିକା? ସରି, 4 ପାଖ ବର୍ଗମୂଳ ଅପେକ୍ଷା 12 ଅଧିକା, ଆଉ 12 ମିଶାଇ ଦେଲେ ଆମ ସଂଖ୍ୟାଟି ପାଇଗଲେ। ତାହେଲେ ଆମର ଠିକ୍ ଅଛି ହେଲା। So you will get 5 mark. Very simple ପିଲାମାନେ କରିପାରିବ। ତାପରେ ଦେଖ ତାପର ପ୍ରଶ୍ନକୁ ଯିବା ଆମେ। ତାପର ପ୍ରଶ୍ନ କ'ଣ ଅଛି ନା ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମଣ ସମଷ୍ଟି। ଦେଖ ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି କେତେ ହେଲା? 41/20, 41/20। ତେବେ ସଂଖ୍ୟାଟି ସ୍ଥିର କର। ତାହେଲେ ମନେକର ସଂଖ୍ୟାଟି ଆମେ ନେଲେ ଏକ୍ସ, ତାର ବ୍ୟୁତ୍କ୍ରମ କେତେ ହେବ? ବ୍ୟୁତ୍କ୍ରମ ମାନେ ରେସିପ୍ରୋକାଲ ଯେଟା 1/x। ତାହେଲେ କ'ଣ କହିଛି ନା ପ୍ରଶ୍ନାନୁସାରେ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମକୁ ମିଶାଇଲେ 41/20 ହେବ। ତାହେଲେ ସଂଖ୍ୟାଟି କେତେ? ଏକ୍ସ ପ୍ଲସ୍, ପ୍ରଶ୍ନାନୁସାରେ x plus 1 by x equal 41/20। ଆକୁ ସରଳ କରିଦେବା। ଦେଖ, ସରଳ ଯେତେବେଳେ କରିବ କ'ଣ ହେଉଛି ଦେଖ, ଏଇଟା ଟିକେ ଏମିତି କରିଦେବା, ବର୍ତ୍ତମାନ ଜାଣିପାରିବ। ଦେଖ ପିଲାମାନେ, ଲସାଗୁ ନେଇଯିବା। ଲସାଗୁ କେତେ ହେବ? ଏକ୍ସ ହେବ। ଏଇ ଏକ୍ସଟା ଏଠି ଗୁଣ ନେବ, x square plus 1 by x equal to 41/20। ବର୍ତ୍ତମାନ ଏପଟେ ବଜ୍ର ଗୁଣ ନେବ, ହେଲା। ବଜ୍ର ଗୁଣ କଲେ କେତେ ହେଲା? ଏଇଟା ଏପଟେ ଗୁଣନ ହେଲେ କେତେ? 20 ଏକ୍ସ ସ୍କୋୟାର ପ୍ଲସ୍ 20 ଇକ୍ୱାଲ୍ ଟୁ ଏପଟେ ଗୁଣନ କଲେ କେତେ ହେଲା? 41 ଏକ୍ସ ହେଲା। ତାହେଲେ 20 ଏକ୍ସ ସ୍କୋୟାର, ଏଇଟାକୁ ବାଁ ପଟକୁ ଆଣିବା। ବାଁ ପଟକୁ ଆଣିଲେ କେତେ ହେଲେ? 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 equal to 0। ବର୍ତ୍ତମାନ ଦେଖ, ମଝି ପଦ ଭାଙ୍ଗିବା, ହେଲା। 25ଟାକୁ ଭାଙ୍ଗିବା, ସରି, 41 ମାଇନସ୍ 41ଟାକୁ ଭାଙ୍ଗିବା। 25 ଆଉ 16, 16 25 ହେଲେ 41, ଆଉ 20 20 କେତେ ହେଲା? 400। ଏଇ ଦୁଇଟା ଗୁଣ କଲେ ମଧ୍ୟ 400 ଏକ୍ସ ସ୍କୋୟାର ହେଇଯିବ, ହେଲା। ତାପରେ ଏଇ ଦୁଇଟା ଗୁଣନ କରିବ, 20 20 କେତେ ହେଲା? ଗୁଣନ କଲେ 400 ଏକ୍ସ ସ୍କୋୟାର, ଆଉ ଏଇଟା ହେଲା ମାଇନସ୍ 41 ଏକ୍ସ। ତାହେଲେ ଏଭଳି ଦୁଇଟା ସଂଖ୍ୟା ଆମେ ନିର୍ଣ୍ଣୟ କରିବା ଯେଉଁଟାକୁ ଗୁଣନ କଲେ 400 ଏକ୍ସ ସ୍କୋୟାର ହେବ ଆଉ ମିଶାଇଲେ ହେବ ମାଇନସ୍ 41 ଏକ୍ସ ହେବ। ତାହେଲେ ଆମର 25 ଆଉ 16, ମାଇନସ୍ 25 ଏକ୍ସ, ଆଉ ଗୋଟେ ହେଲା 16 ମାଇନସ୍ 16 ଏକ୍ସ। ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି ଦେଖ, ମାଇନସ୍ 41 ଏକ୍ସ ହେଉଛି, ଆଉ ଗୁଣନ କଲେ କେତେ ହେବ ନା 400 ଏକ୍ସ ସ୍କୋୟାର ହେବ। ଠିକ୍ ଅଛି, ଜାଣିପାରିବ ଏଇଟା ତୁମେ 8 9ରେ ଏମିତି ପାଠ କରିଛ। ତାପରେ ଏଇ ଦୁଇଟାରୁ ଆମେ କେତେ କମନ୍ ଆସିବ? 5 ଏକ୍ସ କମନ୍ ଆସିବ, 4 ଏକ୍ସ ମାଇନସ୍ 5। ଦେଖ, 5 20 ହେଇଗଲା। ଏଇଠି ତାପରେ ଦେଖ, ଏଇ ଦୁଇଟାରୁ କିଏ କମନ୍ ଆସିବ ରେ? 4 କମନ୍ ଆସିବ। 4 କମନ୍ ଗଲେ 4 ଏକ୍ସ ମାଇନସ୍ 5। ତାହେଲେ 4 ଏକ୍ସ ମାଇନସ୍ 5, ଆଉ ଥରେ ଏଇ ଦୁଇଟାରୁ କମନ୍ ଆସିବ କେତେ? 4 x minus 5 into 5 x minus 4। ତାହେଲେ 4 x minus 5 equal 0 ବା 5 x minus 4 equal 0। ତାହେଲେ 4 x equal 5, 4 x minus 5 equal 0 ହେଲେ 4 x equal 5 or x equal 5 by 4। ଏଇ ଚାରିଟା ଏପଟେ ବାଇ ହେଇଗଲା, ବା 5 ଏକ୍ସ ଇକ୍ୱାଲ୍ ଯଦି 4 ହୁଏ ତାହେଲେ x equal 4 by 5। ତାହେଲେ ସଂଖ୍ୟା ଦୁଇଟା କେତେ ନା ଗୋଟେ ହେଲା 5/4 ଆଉ ଗୋଟେ ହେଲା 4/5। ତାହେଲେ ସଂଖ୍ୟାଟି 5/4 କିମ୍ବା 4/5। ଭେରି ସିମ୍ପଲ୍ ପିଲାମାନେ, you will get 5 mark, but you have to practice more than 10 times, ହେଲା। 10ରୁ ଅଧିକ ଥର ତାକୁ ଟ୍ରାଏ କର, ନିଶ୍ଚିତ ଭାବରେ କରିପାରିବ। ସବୁ ଷ୍ଟେପ୍ ଗୁଡ଼ାକ ମନେ ବି ରହିଯିବ। ଆଉ ତୁମେ ସ୍କ୍ରିନସଟ୍ ନେଇଯାଅ ପିଲାମାନେ ଏଇଟା, ଠିକ୍ ଅଛି। ଏଇଟା ଥରେ, ଏଇଟା ଥରେ, ଦୁଇଥର ସ୍କ୍ରିନସଟ୍ ନେଇଗଲେ ତୁମେ ଖାତାରେ ଲେଖି ନେଇଯିବ, ହେଲା। ଆଉ କ'ଣ ଏଇଠି ମୁଁ ଆଉ ଥରେ କହି ରଖୁଛି ପିଲାମାନେ, ଯେତେବେଳେ ବି ଆମ ଚ୍ୟାନେଲରେ ତୁମେ ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ ଖାତା ପେନ୍ଟି ପାଖରେ ରଖିଥିବା ଦରକାର ଏବଂ ଭିଡ଼ିଓକୁ ପଜ୍ କରିଦେବ। ପଜ୍ କରିକି ସେଇ ଅନୁସାରେ ସବୁ ସମାଧାନ ଗୁଡ଼ିକ ତୁମେ ଖାତାରେ କରିନେବ, ଠିକ୍ ଅଛି। ତାପରେ ଦେଖ, ଆଉ ବୁଝି ନ ପାରିଲେ କମେଣ୍ଟରେ ଜଣାଇବ, ଆଉ ତା ପାଇଁ ନହେଲେ ସ୍ପେଶାଲ କେୟାର ନିଆଯିବ। ତାପରେ ଦେଖ ପିଲାମାନେ, ଆମେ ଏବେ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖ। ଥାର୍ଡ଼ ବିଟ୍ରେ ଅଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ନିରୂପଣ କର। ଆଗେ ଆମେ ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କରିବା ଏବଂ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କରିସାରିଲା ପରେ ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା। ସେଇ ଏକ୍ସର ମାନଟା କ'ଣ ହେବ? ଦେନ୍ ଦୁଇଟା ସଂଖ୍ୟା ଆମେ ସେଇଠୁ ପାଇପାରିବା। ତାହେଲେ ଯେହେତୁ କ୍ରମିକ ସଂଖ୍ୟା କହିଛି, କ୍ରମିକ ସଂଖ୍ୟା ଆଗରୁ ଆମେ ପଢ଼ିଥିଲେ, ଯେମିତିକି 3 ଆଉ 4, 10 ଆଉ 11, ପାଖାପାଖି ଦୁଇଟା ସଂଖ୍ୟା, ଏଗୁଡ଼ାକ ହେଉଛି କ୍ରମିକ ସଂଖ୍ୟା ହେଲା। ତାହେଲେ ଗୋଟିଏ ସଂଖ୍ୟା ଯଦି 3 ହୁଏ, ଏଇଟା 4, 4 ମାନେ କେତେ? 3 ଆଉ 1 ଅଧିକା। ସେଇଭଳି ଏଠି 10 ଆଉ 11, ଗୋଟେ ହେଲା 10 ଆଉ 11, 11 ମାନେ 10 ପ୍ଲସ୍ 1। ସେଇଭଳିଆ 15 ଆଉ 16, ତାହେଲେ 15କୁ 15 ରହିଲା, 16 ମାନେ 15 ପ୍ଲସ୍ 1। ତାହେଲେ ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ନେବା, ତା ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ ହେବ? ତାହେଲେ ତା ପରଟା ଏକ୍ସ ପ୍ଲସ୍ 1, ଏକ ଅଧିକା ହେବ। ତାହେଲେ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ ରେସିପ୍ରୋକାଲ। ତାହେଲେ ଗୋଟେ ସଂଖ୍ୟା ହେଲା ଏକ୍ସ, ଏକ୍ସର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ଦୁଇର ବ୍ୟୁତ୍କ୍ରମ ହେଲା 1 ବାଇ 2। ସେଇଭଳିଆ ଏକ୍ସର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ଆଉ ଏକ୍ସ ପ୍ଲସ୍ 1ର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ପ୍ଲସ୍ 1। ତାହେଲେ ପ୍ରଶ୍ନ କ'ଣ ଅଛି ଦେଖ, ବ୍ୟୁତ୍କ୍ରମ ସଂଖ୍ୟା ଦ୍ୱୟର ଯୋଗଫଳ 11 ବାଇ 20, ଅର୍ଥାତ୍ 1 ବାଇ ଏକ୍ସ ଆଉ 1 ବାଇ ଏକ୍ସ ପ୍ଲସ୍ 1କୁ ମିଶାଇଲେ ହେବ 11 ବାଇ 20। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ସରି, 11 ବାଇ 30 ଅଛି ହେଲା। ତାହେଲେ 1 by x plus 1 by x plus 1 equal to 11 by 30। ତାହେଲେ ଆମେ ଲସାଗୁ ବର୍ତ୍ତମାନ କେତେ ହେବ? ଏଇଠି ଦେଖ, ଲସାଗୁ କେତେ ହେବ ନା x into x plus 1। ବର୍ତ୍ତମାନ ଏଇ ଏକ୍ସ ସାଙ୍ଗରେ ଏକ୍ସଟା କଟିଗଲା, ରହିଲା କେତେ? X plus 1। X plus 1ଟା କେଠି ଗୁଣନ ହେବ? ଏକରେ ଗୁଣନ ହେବ। ତାହେଲେ ଏକରେ ଏକ୍ସ ପ୍ଲସ୍ 1 ପ୍ଲସ୍ ଏଠି ଏକ୍ସ ପ୍ଲସ୍ 1 ସାଙ୍ଗରେ ଏଠି ଏକ୍ସ ପ୍ଲସ୍ 1 କଟିଗଲା, ରହିଲା କେତେ? ଏକ୍ସ। ଏକ୍ସଟାକେ ଗୁଣନ ହେବ କାହା ସାଙ୍ଗରେ? 1 ସାଙ୍ଗରେ। ତାହେଲେ 1 ଇଣ୍ଟୁ ଏକ୍ସ, ଡାହାଣ ପଟେ ରହିଲା 11 ବାଇ 30। ତାହେଲେ କେତେ ହେଇଗଲା ଦେଖ, ଏଇଟା ଗୁଣନ ଯେତେବେଳେ କରିବା x plus 1 plus x by x into x plus 1 is equal to 11 by 30। ଏଇଟା ତାହେଲେ ଇଏ ଏକ୍ସ ଆଉ ଇଏ ଏକ୍ସ କେତେ ହେଇଗଲା? 2 x plus 1 equal to 11 by 30। ତଳେ ଅଛି ଏକ୍ସ ପ୍ଲସ୍ 1 ଏଠି। ତାହେଲେ ବର୍ତ୍ତମାନ ବଜ୍ର ଗୁଣନ କରିବା। ଏଇଟା ଦେଖ, ଏଇଟା ଏ ବାଟେ ଗୁଣନ ହେବ, ଏଇଟା ଏ ବାଟେ ଗୁଣନ ହେବ। ଠିକ୍ ଅଛି। ତାହେଲେ ଏଇଟା ଆଗେ ଏଇ ପଟଟା ଗୁଣନ କଲେ କେତେ ହେଲା ଦେଖ, ଏଇଟା ଗୁଣନ କରିବା ଆଗେ 11 ଏକ୍ସ ସ୍କୋୟାର, ଏଠି ଏକ୍ସ ଇଣ୍ଟୁ ଦେଖ, ଆଉଥରେ କରିଦେଉଛି। ଦେଖ, ତୁମର ଥିଲା 2 x plus 1 by, ଏଟାକୁ ଯଦି ଆମେ ଗୁଣନ କରିଦେବା କେତେ ହେବ ରେ? X square plus x is equal to ଡାହାଣ ପଟେ ରହିଲା 11 ବାଇ 30। ଗୁଣନ କର, ବଜ୍ର ଗୁଣନ, ଏଇଟା ଆଗେ ଗୁଣନ କରିବା। ତାହେଲେ 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ଇକ୍ୱାଲ୍ ଟୁ 30 ଦୁଣେ 60 ଏକ୍ସ ପ୍ଲସ୍ 30 ଏକେ 30। ଏଇଟା ହେଲା। ବର୍ତ୍ତମାନ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଏକ୍ସ ଗୁଡ଼ାକ ପାଖ ପାଖ ଆଣିବା। ଏଇ ଯେଉଁ 11 ଆଉ 60 ଏଇଟା ମାଇନସ୍ କଲେ କେତେ ହେଲା? ମାଇନସ୍ 49 ଏକ୍ସ। ଆଉ ଏଇଟା ବାଁ ପଟକୁ ଆସିଲା, ଡାହାଣ ପଟେ ପ୍ଲସ୍ ଥିଲା, ସମାନ ଚିହ୍ନ ବାଁ ପଟକୁ ଆସିଲା, ମାଇନସ୍ 30 ଇକ୍ୱାଲ୍ ଟୁ 0। ବୁଝିପାରୁଥିବ? ତାହେଲେ 11 ଏକ୍ସ ସ୍କୋୟାର ମାଇନସ୍ 49 ଏକ୍ସ ମାଇନସ୍ 30 ଇକ୍ୱାଲ୍ ଟୁ 0 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ମଝି ପଦ ଭାଙ୍ଗା ହେଲା। ଦେଖ, ଗୁଣନ କଲେ କେତେ ହେଲା? 11 ତିରି 33 ଏକ୍ସ ସ୍କୋୟାର ମାଇନସ୍ 33, ଆଉ ଏଇଟା ଗୋଟେ ଶୂନ ଅଛି, ମାଇନସ୍ 330 ଏକ୍ସ ସ୍କୋୟାର ହେଲା। ମିଶାଇଲେ କେତେ ହେବ ନା ମାଇନସ୍ 49 ଏକ୍ସ ହେବ। ତାହେଲେ ଏଇଟାକୁ ମାଇନସ୍ 55 ଆଉ 6 ଗୁଣନ କଲେ ଏଇଟା ହେବ, ଆଉ ଏଇ ଦୁଇଟାକୁ ସରଳ କଲେ ମାଇନସ୍ 49 ହେବ। ହେଲା, ଏଇଟା ଦୁଇ ଚାରି ଥର ପ୍ରାକ୍ଟିସ୍ କରିକି ମନେ ରଖିଦେବ। ତାହେଲେ ବର୍ତ୍ତମାନ ଆମେ କ'ଣ କରିପାରିବା ନା ଏଇ ଦୁଇଟାରୁ କମନ୍ ନେବା, 11 ଏକ୍ସ କମନ୍ ନେବା। 11 ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 5, 11 ପଞ୍ଚା 55, ଠିକ୍ ଅଛି। ପ୍ଲସ୍ ଏଇ ଦୁଇଟାରୁ 6 କମନ୍ ନେଲେ ଏକ୍ସ ମାଇନସ୍ 5। ଏଇଠି କହିଦେଉଛି ଦେଖ, ଏଇଠି ଯାହା ରହିବ ଏଇଠି ତାହା ରହିବ, ଯଦି ନ ରହିଲା ତାହେଲେ ଜାଣିଥିବ କେଉଁଠି ତୁମର ଭୁଲ ଅଛି, ତେଣୁ ଆଉ ଥରେ ଚେକ୍ କରିବ। ଯେହେତୁ ଆମର ଏ ଦୁଇଟା କ'ଣ ଅଛି ସମାନ ହେଇଗଲା, ତାହେଲେ ଏକ୍ସ ମାଇନସ୍ 5 ଏଠି ହେଲା 11 ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0 ବା 11 ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 0। ଯଦି ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0 ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 5। ଯଦି 11 ଏକ୍ସ ପ୍ଲସ୍ 6 ଇକ୍ୱାଲ୍ ଟୁ 0 ତାହେଲେ 11 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 6 और ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 6 ବାଇ 11 ହେଲା। ତାହେଲେ ଯେହେତୁ କ୍ରମିକ ସଂଖ୍ୟା କହିଛି ଆମର, ତାହେଲେ 5 ହେବ। ହେଲା, ଏଇଟା ମାଇନସ୍ ଅଛି, ଏଇଟା ନେବାନି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 5 ଗ୍ରହଣୀୟ। ତାହେଲେ ସଂଖ୍ୟା ଦ୍ୱୟ ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ତା ପାଖରୁ ଏକ ଅଧିକା ଏକ୍ସ ପ୍ଲସ୍ 1। ତାହେଲେ ଏକ୍ସ ହେଲା 5 ଆଉ 5 ପ୍ଲସ୍ 1, ତାମାନେ ସଂଖ୍ୟା ଗୋଟେ 5 ଆଉ ଗୋଟେ ହେଲା 6। ଠିକ୍ ଅଛି, ଭେରି ଗୁଡ଼୍। ତାହେଲେ ଦେଖ ପିଲାମାନେ, ଆଇଭି ପ୍ରଶ୍ନକୁ ଯିବା। ଏ ପ୍ରଶ୍ନ ଗୁଡ଼ାକ ତୁମେ 3-4 ଥର ନ କଲେ ଖାତାରେ ମନେ ରଖିପାରିବ ନାହିଁ, ଠିକ୍ ଅଛି। କାହିଁକିନା ଟିକେ ଭାଙ୍ଗିବାଟା, ଟିକେ ମଝି ପଦ ଭାଙ୍ଗିବାଟା ଟିକେ କ୍ରିଟିକାଲ୍ ଅଛି, ଠିକ୍ ଅଛି। ପାରିଦେବ ପିଲାମାନେ, ତୁମେ ଯେମିତି ପାରିବ କେହି ବି ପାରିବେନି, ଠିକ୍ ଅଛି। ତ ଏଠି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23 ବାଇ 132, ତାହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର।
ତାହେଲେ ମନେକର କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ କେତେ ନା ଗୋଟେ ନେବା ଏକ୍ସ ଆଉ ଗୋଟେ ନେବା ଏକ୍ସ ପ୍ଲସ୍ 1। ତାହେଲେ ତାଙ୍କର ବ୍ୟୁତ୍କ୍ରମ କେତେ ହେବ ନା 1 ବାଇ ଏକ୍ସ ଆଉ 1 ବାଇ ଏକ୍ସ ପ୍ଲସ୍ 1। ତାହେଲେ ପ୍ରଶ୍ନାନୁସାରେ କେତେ ହେବ ନା 1 ବାଇ ଏକ୍ସ ଯୁକ୍ତ 1 by x plus 1 equal to 23 by 132। ତାହେଲେ ଏଇଟା ଲସାଗୁ ନେଇଯିବା, x into x plus 1 ଲସାଗୁ ନେଇଗଲେ ଏଇ ଏକ୍ସ ଏଇ ଏକ୍ସ କଟିଗଲା, ରହିଲା କେତେ ଏକ୍ସ ପ୍ଲସ୍ 1। ତାହେଲେ x plus 1 plus x, ପୂର୍ବଟା ଯେମିତି କରାହେଇଥିଲା ଠିକ୍ ସେଇଭଳିଆ ଅଛି। ତାପରେ ଏଠି ଦେଖ ପିଲାମାନେ, ଏଇଠି କ'ଣ ହେଇଛି ନା ଏକ୍ସ ଆଉ ଏକ୍ସ ମିଶିକି କେତେ ହେଲା, ଏ ଦୁଇଟା ଏକ୍ସ ମିଶିକି 2x plus 1 by x into x plus 1ଟା ଏଇଟା x plus x equal to 32 by sorry 23 by 132। ତାପରେ ଏଇଠି ବଜ୍ରଗୁଣନ କରାଗଲା, 23 ଏକ୍ସ ସ୍କୋୟାର ପ୍ଲସ୍ 23 ଏକ୍ସ ଇକ୍ୱାଲ୍ ଟୁ ଏଇଟା ବଜ୍ରଗୁଣନ କରାଗଲା 264 ଏକ୍ସ ଆଉ 132 ଇଣ୍ଟୁ 1 ହେଲା 132। ବର୍ତ୍ତମାନ 23 ଏକ୍ସ ସ୍କୋୟାର ମାଇନସ୍ ହେଇଯିବ ଏକ୍ସ ଏକ୍ସ ପାଖକୁ ଆଣିଲେ ଏଇ 264ରୁ ମାଇନସ୍ 264 ହେଇଯିବ, ପ୍ଲସ୍ ଏଇଟା ହେଉଛି 23, ତାହେଲେ ମାଇନସ୍ 264 ପ୍ଲସ୍ ହେଲା 23। ଏଇଟା ବିୟୋଗ କଲେ ଦେଖ 4 3 ଗଲେ 1, ଏଠି 6 2 ଗଲେ 4, ମାଇନସ୍ 241 ଏକ୍ସ ମାଇନସ୍ 132 ଇକ୍ୱାଲ୍ 0। ତାହେଲେ 23 ଏକ୍ସ ସ୍କୋୟାର ମାଇନସ୍ ଏଇଟା, ଏଇ ଦୁଇଟା ଗୁଣନ କଲେ କେତେ ଗୁଣନ କରିବ ଦେଖ, ଏଇଟା ଟିକେ କଷ୍ଟ ଅଛି ହେଲା। 132 ଆଉ 23 ଗୁଣନ କଲେ ଯେଉଁଟା ବାହାରିଲା ମାନେ ମିଶେଇଲେ ଏଇଟା ହେବ, ଆଉ ଏଇ ଦୁଇଟା ସଂଖ୍ୟା ଗୁଣନ କଲେ ଏଇ ଦୁଇଟାର ଗୁଣନଫଳ ହେବା ଦରକାର। ପୂର୍ବ ଯେମିତି କରିଥିଲେ ଦୁଇ ତିନି ଥର ତୁମେ ପ୍ରାକ୍ଟିସ୍ କରିଦିଅ, ଏଇଟା ମୁଁ ହେଲେ ନିଜେ କରିପାରିବ। ଦେଖ ତାହେଲେ ଏଇ ଦୁଇଟାର ଫେର କମନ୍ ଆସିବ କେତେ ନା 23 ଏକ୍ସ କମନ୍ ଆସିଲା, ଏଇ ଦୁଇଟାରୁ କେତେ କମନ୍ ଆସିଲା 12 କମନ୍ ଆସିଲା। ଦେଖ ଏଇ ଦୁଇଟା ଫେର ସମାନ ହେବା ଦରକାର, ଯଦି ସମାନ ହେଇନାହିଁ ତୁମେ ଜାଣିବ କେଉଁଠି କେଉଁଠି ଭୁଲ ଅଛି। ତାପରେ ଏକ୍ସ ମାଇନସ୍ 11 ଏଇଟା ହେଲା 23 ଏକ୍ସ ପ୍ଲସ୍ 12 ଇକ୍ୱାଲ୍ 0। ତାହେଲେ ଏକ୍ସ ମାଇନସ୍ 11 ଇକ୍ୱାଲ୍ 0 ବା 23 ଏକ୍ସ ପ୍ଲସ୍ 12 ଇକ୍ୱାଲ୍ 0। ତାହେଲେ ଏକ୍ସ ମାଇନସ୍ 11 ଇକ୍ୱାଲ୍ ଯଦି 0 ହୁଏ ତାହେଲେ ଏକ୍ସ ଇକ୍ୱାଲ୍ ଟୁ 11 ବା 23 ଏକ୍ସ ପ୍ଲସ୍ 12 ଇକ୍ୱାଲ୍ 0 ହେଲେ 23 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 12 और x equal to minus 12 by 23। ଠିକ୍ ଅଛି, ଏଇଟା ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ଏଇଟା କ୍ଲିନ୍ କରିଦେଉଛି ହେଲା, ସ୍କ୍ରିନସଟ୍ ନେଇଯାଅ। ଏଇଟା ଥରେ ଦେଖ, ଏଇଟା ଥରେ ନିଅ, ଏଇଟା ଆଉ ଥରେ ନେଇଯାଅ, ଆଉ ଖାତାରେ ସବୁ ନିଜେ କରିକି ତାକୁ ପ୍ରାକ୍ଟିସ୍ କରିଦିଅ। ଠିକ୍ ଅଛି, ତାହେଲେ ଯେହେତୁ ପୂର୍ଣ୍ଣ ସଂଖ୍ୟା କହିଛି ତେଣୁ ଆମେ 11 ନେବା। ତାହେଲେ 11 ଗୋଟେ ଯଦି ହୁଏ ତାପର ସଂଖ୍ୟାଟା କେତେ ଏକ୍ସ ପ୍ଲସ୍ 1, ତାମାନେ 11 ପ୍ଲସ୍ 1 that is 12। Very simple. ତାପରେ ଦେଖ ଭିକୁ ଯିବା, ଆଉ ଗୋଟେ ବୋଧେ ଅଛି ଏଇଟା ଦେଖିଦିଅ ପିଲାମାନେ। 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତାହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ ଦେଖ 51କୁ ଦୁଇ ଭାଗ କରାଯାଇଛି ହେଲେ ଗୁଣନଫଳ 378 ହେଲା। ତାହେଲେ ଦେଖ ଧରାଯାଉ 10କୁ ଦୁଇ ଭାଗ କରାଗଲା, ଗୋଟେ ଯଦି 2 ହୁଏ ଆର ସଂଖ୍ୟାଟି କେତେ ହେବ 10 ମାଇନସ୍ 2 ମାନେ 8। ତାହେଲେ 51ରୁ ଗୋଟେ ସଂଖ୍ୟାକୁ ଯଦି ଆମେ ଏକ୍ସ ଧରିବା ତାହେଲେ ଆର ସଂଖ୍ୟାଟି କେତେ ହେବ 51 ମାଇନସ୍ ଏକ୍ସ। ଠିକ୍ ଅଛି, ତେଣୁ ମନେକର ଗୋଟିଏ ସଂଖ୍ୟା ଏକ୍ସ ଏବଂ ଅନ୍ୟ ସଂଖ୍ୟାଟି ହେବ 51 ମାଇନସ୍ ଏକ୍ସ। ଯେମିତି ଦୁଇଟା ମିଶିଲେ 10, ଗୋଟେ ସଂଖ୍ୟା ହେଲା ଯଦି 2, ଆରଟା କେତେ ହେଲା 10 ମାଇନସ୍ 2 ମାନେ 8, ସେଇଭଳି। ଆଉ ତାହେଲେ ଦୁଇଟା ସଂଖ୍ୟାକୁ ମିଶାଇଲେ 51, ଗୋଟେ ସଂଖ୍ୟା ଏକ୍ସ, ତାହେଲେ ଆରଟା କେତେ ହେବ 51 ମାଇନସ୍ ଏକ୍ସ। ତାହେଲେ ଗୋଟେ ସଂଖ୍ୟା ଏକ୍ସ ଆଉ ଗୋଟେ ହେଲା 51 ମାଇନସ୍ ଏକ୍ସ। ତାପରେ କ'ଣ କହିଛି ନା ସେମାନଙ୍କର ଗୁଣଫଳ ହେବ 378, ତାମାନେ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାକୁ ଗୁଣନ କଲେ ହେବ 378, ଅର୍ଥାତ୍ ଏକ୍ସ ଇଣ୍ଟୁ ଏକ୍ସ 51 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 378। ଆକୁ ସରଳ କରିଦେବା, ଏକ୍ସ ଇଣ୍ଟୁ 51 କେତେ ହେଲା 51 ଏକ୍ସ, ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ତାହେଲେ ମାଇନସ୍ ଏକ୍ସ ସ୍କୋୟାର, ଏଇ 378ଟାର ବାଁ ପଟକୁ ଗଲା ସମାନ ଚିହ୍ନ, ତେଣୁ ମାଇନସ୍ 378 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଆମର କ'ଣ ହେଉଛି ନା ଆମେ କରିବା, ଦେଖ ପିଲାମାନେ ଏଠି କ'ଣ କରିବ ନା, ଗୋଟେ ମିନିଟ୍। ଆମର ଅଛି ଦେଖ, 51 x minus x square minus 378 equal to 0। ଠିକ୍ ଅଛି, ଆମେ କ'ଣ କରିବା ନା ଆଗେ ଏକ୍ସ ସ୍କୋୟାର ନେବା, ତାପରେ ଏକ୍ସ ନେବା, ତାପରେ ସଂଖ୍ୟା ନେବା। ତାହେଲେ କେତେ ହେଉଛି ଦେଖ, ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 51 x minus 378 equal to 0। ତାପରେ ଯେହେତୁ ପ୍ରଥମେ ମାଇନସ୍ ଅଛି, ତେଣୁ ମାଇନସ୍ଟା ହଟେଇ ଦେବା। ତାହେଲେ କେତେ ହେବ ନା ଏକ୍ସ ସ୍କୋୟାର ମାଇନସ୍ 51 ଏକ୍ସ ପ୍ଲସ୍ 378 ଇକ୍ୱାଲ୍ 0। ମାନେ ସବୁର ଚିହ୍ନ ବଦଳେଇ ଦେଲେ ଏଇଟା ଏକ୍ସ ସ୍କୋୟାର ମାଇନସ୍ 51 ପ୍ଲସ୍ 378 ଇକ୍ୱାଲ୍ 0। ତାପରେ କ'ଣ କରିବା ନା ଦେଖ, ଏଇଟା ଗୁଣନ କଲେ ହେବ 378 ଏକ୍ସ ସ୍କୋୟାର ଆଉ ମିଶାଇଲେ ହେବ ମାଇନସ୍ 51 ଏକ୍ସ। ତାହେଲେ ହେଉଛି 42 ଆଉ 9କୁ ଗୁଣନ କଲେ 378 ହେବ, ଆଉ 42ରୁ ଆଉ 9 ମିଶିଲେ 51 ହେଉଛି। ଠିକ୍ ଅଛି, ଏଇଟା ଦୁଇ ତିନି ଥର ପ୍ରାକ୍ଟିସ୍ ନ କରିବା ପର୍ଯ୍ୟନ୍ତ କରିପାରିବନି। ତାପରେ ଦେଖ, ଏ ଦୁଇଟାରୁ ଆମେ କମନ୍ ନେଇଯିବା। ଏଇ ଦୁଇଟାରୁ କେତେ କମନ୍ ଆସିବ? ଏକ୍ସ କମନ୍ ଯିବ, ଏକ୍ସ ମାଇନସ୍ 42। ଫେର ଏଇ ଦୁଇଟାରୁ ମାଇନସ୍ 9 କମନ୍ ଯିବ, ଏକ୍ସ ମାଇନସ୍ 42 ଇକ୍ୱାଲ୍ ଟୁ 0। ଏଇଟା ଜାଣିଥିବ। ତାହେଲେ ଏକ୍ସ ମାଇନସ୍ 42, ଏଠି ଦେଖ ଦୁଇଟା ଯାକ ସମାନ ଆସିବ। ଯଦି ସମାନ ନ ଆସିଲା, ତୁମେ ଜାଣିବ ଯେ କେଉଁଠି ତୁମର ଭୁଲ ହେଇଛି। ତାହେଲେ x minus 42 into x minus 9 equal 0। ତାହେଲେ ଏକ୍ସ ମାଇନସ୍ 42 ଇକ୍ୱାଲ୍ 0 ବା x minus 9 equal 0। ଯଦି ଏକ୍ସ ମାଇନସ୍ 42 ଇକ୍ୱାଲ୍ 0 ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ତୁମର ଗୋଟେ ଆସିଲା 42, ଆଉ ଗୋଟେ ଏକ୍ସ ମାଇନସ୍ 9 ଇକ୍ୱାଲ୍ ଯଦି 0 ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 9 ହେଲା। ତାହେଲେ ଗୋଟିଏ ସଂଖ୍ୟା ଯଦି 42 ହୁଏ, ଅନ୍ୟ ସଂଖ୍ୟାଟି କେତେ? 9। 42 9 କେତେ ହେଲା? 51। ଆଉ ପୁନଶ୍ଚ ଗୋଟିଏ ସଂଖ୍ୟା ଯଦି 9 ହୁଏ, ଆର ସଂଖ୍ୟାଟି ହେବ 42। ତାହେଲେ ସଂଖ୍ୟା ଦ୍ୱୟ 42 ଆଉ 9। ଠିକ୍ ଅଛି, ଭେରି ସିମ୍ପଲ୍ ପିଲାମାନେ, ସମସ୍ତେ କରିପାରିବ। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଅ। ହେଲା, ମୁଁ କ୍ଲିନ୍ କରିଦେଲି। ଏଇଟା ଥରେ, ଏଇଟା ଆଉ ଥରେ। ଠିକ୍ ଅଛି, ତେଣୁ ନିଶ୍ଚିତ ଭାବରେ ମୁଁ ସବୁ ପିଲାଙ୍କର ସଫଳତା କାମନା କରୁଛି। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଏବଂ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବା ନିହାତି ଜରୁରୀ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।